ବିଦ୍ଯାଳୟରେ ବାର୍ଷିକୀ ପ୍ରତିଯୋଗିତା ଚାଲିଥିବା ବେଳେ ଜଣେ ଛାତ୍ରକୁ ଅନ୍ୟ ଜଣେ ଛାତ୍ରର ଛୁରାମାଡ଼ ଅଭିଯୋଗ। ଛୁରାମାଡ଼ରେ ଛାତ୍ର ଗୁରୁତର ହୋଇଛନ୍ତି। ଭୋଗରାଇ ବ୍ଲକ କମର୍ଦ୍ଦା ଥାନା ଅନ୍ତର୍ଗତ ଦହମୁଣ୍ଡା ନୋଡାଲ ଉଚ୍ଚ ବିଦ୍ୟାଳୟରେ ଘଟିଛି ଅଭାବନୀୟ ଘଟଣା। ଗୁରୁତର ଛାତ୍ର ହେଲେ ନବମ ଶ୍ରେଣୀର ଅନ୍ତିଆକୁ ଛୁରୀ ମାଡ଼ କରିଥିବା ନବମ ଶ୍ରେଣୀର ଛାତ୍ର ହେଉଛନ୍ତି ବିନୟ ଚନ୍ଦ। ଉଭୟଙ୍କ ମଧ୍ୟରେ ଗତକାଲି କୌଣସି କଥାକୁ ନେଇ ଝଗଡ଼ା ହୋଇଥିବା ସୂଚନା ମିଳିଛି। ଗୁରୁତର ଛାତ୍ରକୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଘଟଣା କିଛି ନାହିଁ, ଖେଳ ହେଉଥିଲା ସ୍କୁଲରେ। ଆମେ ସ୍କୁଲକୁ ଆସିଲୁ ଖେଳିବା ପାଇଁ। ଖେଳିକି ତ ଖେଳ ଟିକେ ଲେଟ୍ ହେବ ବୋଲି ଆମେ ଟିକେ ଘରକୁ ଯାଉଥିଲୁ। ସେ ତ ମୋତେ ରାସ୍ତାରେ ଘେରିକି ଛୁରୀ ମାରିଲା। ଆଉ
କୋଉ ସ୍କୁଲରେ ପଢୁଛ?
ଦହମଣ୍ଡା ଉଚ୍ଚ ବିଦ୍ୟାଳୟ।
କିଏ ମାରିଲା? କିଏ ଛୁରୀ ମାରିଲା କିଏ?
ସାଙ୍ଗ।
ତା ନାମ କ'ଣ?
ବିନୟ ଚନ୍ଦ।
କାହିଁକି ମାରିଲା, କାହିଁକି ଛୁରୀ?
କାହିଁକି ବୋଲେ ମାନେ ଝଗଡ଼ା ତ ସେମିତି କିଛି ନାହିଁ। ଆମେ ଯାଇଥିଲୁ ନାଚିନ୍ଦା ମେଳାକୁ, ସେଠି ଟିକେ ସାଙ୍ଗ ଥଟ୍ଟା ମଜାରେ ଏମିତି ଭାଷା ଗୁଲଜ ହେଇଥିଲା। ତାପରେ ତ ସିଏ ମୋତେ ହେଉଛି ଆଜି ସ୍କୁଲ ଯିବା ବେଳେ ଆଇଲା ବେଳେ ସେ ମୋତେ ଧରିକି ଏମିତି ଛୁରୀ ମାରିଛି। ଆଉ ଆନନ୍ଦମୟୀ କଲେଜ ଆଗରେ।
କୋଉଠି ମାରିଲା ଛୁରୀ? ସିଏ ଆଜି ସ୍କୁଲ ଆସିଥିଲା କି?
ଆଉ ସିଏ ବି ସ୍କୁଲ ଆସିଥିଲା, ଆଜି ଖେଳ ହେଉଥିଲା, ସେ ଖେଳ ପାଇଁ ଆସିଥିଲା। ତାପରେ ସେ ମୋତେ ଛୁରୀ ମାରିଲା।
ମୁଁ ଶ୍ରୀ ଆଲୋକ କୁମାର ପ୍ରଧାନ, ଦହମୁଣ୍ଡା ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ପ୍ରଧାନ ଶିକ୍ଷକ ରହିଛି। ହଁ, ସେତେବେଳେ ଆମର ପ୍ରେୟାର ଚାଲିଥିଲା। ଆମେ ଶୁଣିଲୁ ଯେ ଆମ ସ୍କୁଲରେ ସେମାନେ ପଢ଼ନ୍ତି, ପିଲା ଦୁଇଟା କ'ଣ ଛୁରୀ ଭୁଷାଭୁଷି ହେଇଛନ୍ତି। ଆଉ ଜାଣିଲା ବେଳକୁ ସେମାନେ ସେଇଟା ଆପଣଙ୍କର ଏ ଗାଁଟା ଦହମୁଣ୍ଡା ଗାଁ, ଖରି ପିପଳ ଗ୍ରାମର ସେ ପୋଲ ପାଖରେ କ'ଣ ପିଟାପିଟି ମାରି ପିଟାପିଟି ହେଇଛନ୍ତି। ତାପରେ ଆମେ ସାର୍ମାନେ ବି ମଧ୍ୟ ଯାଇଥିଲୁ ହସ୍ପିଟାଲକୁ, ଦେଖିଲୁ, ସେ ପିଲାଠୁ ଶୁଣିଲୁ ଯେ ଗତକାଲି ସେମାନଙ୍କର ଦୁଇ ଜଣଙ୍କ ମଧ୍ୟରେ ନାଚିନ୍ଦାରେ ଯେଉଁ କୁଞ୍ଜ ମେଳା ଚାଲିଛି ସେଇଟାରେ କ'ଣ ଗଣ୍ଡଗୋଳ ହେଇଥିଲା, ସେମାନଙ୍କ ମଧ୍ୟରେ ବଚସା ହେଇଥିଲା। ତେଣୁ ସେମାନେ ଚାରି ଚାରି ଜଣ ଟୋକା ଧରିକି ଆସି ସେଇଠି ପୋଲ ପାଖରେ ନିଜ ମଧ୍ୟରେ ପିଟାପିଟି ହେଇଛନ୍ତି। ଏଇ କଥା ଦୁଇ ଜଣଠୁ ଦୁଇ ପିଲାଠୁ ବୁଝିଲୁ। କିନ୍ତୁ ସେମାନେ ଆମ ସ୍କୁଲରେ ପଢ଼ନ୍ତି, କିନ୍ତୁ ସେମାନେ ଆଜି ସ୍କୁଲ ଆସିନାହାନ୍ତି କି ସ୍କୁଲ ଡ୍ରେସ୍ ବି ନାହାନ୍ତି। ସେମାନେ ଗଣ୍ଡଗୋଳ କରିବା ପାଇଁ ଚାରି ଚାରି ଜଣ ଟୋକା ଧରି ଆସିଛନ୍ତି, ଯାହା ଆମେ ଶୁଣିଲୁ ସେମାନଙ୍କଠୁ। ଅଟକା ଅଟକି ହେଇଥିଲେ, ଛୁରୀଟା ବାଜିଛି ତା ଦେହରେ। ଆଉ
ବାଲେଶ୍ୱର ବସ୍ତାରୁ ସୁଭାଷ ଦାସଙ୍କ ରିପୋର୍ଟ, A1 Odisha.